ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହର ମଧ୍ୟରେ ଆରମ୍ଭ ହୋଇଛି ଜର୍ମାନୀ ଟେକ୍ନୋଲୋଜିରେ ଭାରତର ପ୍ରଥମ ପିଚୁ ରାସ୍ତା। ଜିଓ ସିନ୍ଥେଟିକ୍ ମାଧ୍ୟମରେ କାମାକ୍ଷାନଗର ଇଲେକ୍ଟ୍ରିକ୍ସ ଅଫିସ ଛକଠାରୁ ଗୁଣ୍ଡିଚା ନାଳି ପୂର୍ତ୍ତ ବିଭାଗ ରାସ୍ତା ପର୍ଯ୍ୟନ୍ତ ପ୍ରାୟ 1200 ମିଟର ରାସ୍ତାର ଟ୍ରାଏଲ୍ ବେସିସ୍ରେ କାର୍ଯ୍ୟ ଆରମ୍ଭ ହୋଇଛି। ରାସ୍ତାର ସ୍ଥାୟିତ୍ୱ ବୃଦ୍ଧି ସହ ମେଣ୍ଟେନାନ୍ସ କ୍ଷେତ୍ରରେ କମ୍ ଖର୍ଚ୍ଚ ପାଇଁ ଜର୍ମାନୀ ଟେକ୍ନୋଲୋଜି ବ୍ୟବହାର କରାଯାଇଥିବା ପୂର୍ତ୍ତ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଗାମୀ ଦିନରେ ଏହି ଜିଓ ସିନ୍ଥେଟିକ୍ ଟେକ୍ନୋଲୋଜି ବ୍ୟବହାର କରାଯିବ ବୋଲି ଅଧୀକ୍ଷଣ ଯନ୍ତ୍ରୀ ପ୍ରକାଶ କରିଛନ୍ତି, ଯାହାକୁ ନେଇ 8 କୋଟି ଟଙ୍କା ବ୍ୟୟରେ ଏହି ପୂର୍ତ୍ତ ବିଭାଗ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଛି।
ଆରବିର ଗୋଟିଏ ରାସ୍ତା ନିର୍ମାଣ ହେଉଛି ଏଠି। ସାର୍, କେତେ କିଲୋମିଟର ପର୍ଯ୍ୟନ୍ତ ଏ ରାସ୍ତାଟି ହେବ ଆଉ ଏଠି ଯେଉଁ ନୂଆ ପ୍ରୋସେସ୍ ରହୁଛି, ୟା ଦ୍ୱାରା କ'ଣ ଲଙ୍ଗଜିଭିଟି ରହିବ?
ଆକ୍ଚୁଆଲି ଦେଖନ୍ତୁ, ଆମେ ତ ଟ୍ରାଡିସନାଲ ମେଥଡ଼ରେ ବହୁତ କାମ କରିଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଇଟା ଜର୍ମାନ ଟେକ୍ନୋଲୋଜିକୁ ଟିକେ ଆଡପ୍ଟ କରୁଛୁ, ଯେଉଁଟାକି ଗୋଟେ ନୂଆ ଜିଓ ସିନ୍ଥେଟିକ୍ ଲେୟାର ହାପେଲିଟ୍ ଯେଉଁ ମ୍ୟାଟେରିଆଲଟାକୁ କହୁଛନ୍ତି, ସେଇଟାକୁ ଆମେ ୟୁଜ୍ କରିବାକୁ ଯାଉଛୁ, ୟୁଜ୍ ବି କରୁଛୁ ଇନଫ୍ୟାକ୍ଟ ଆଜି। ତ ଏଇଟା ଟ୍ରାଏଲ୍ ବେସିସ୍, ମାନେ ପାଇଲଟ୍ ବେସିସ୍ରେ ଆମେ ୟୁଜ୍ କରୁଛୁ ଗୋଟେ ପ୍ରୋଜେକ୍ଟରେ 1200 ମିଟର ରୋଡ଼ ଲେନ୍ଥ, ଯେଉଁଟା କାମାକ୍ଷାନଗର ଏନ୍ଏସିରେ ଅଛି। ଟ୍ରାଏଲ୍ ବେସିସ୍ରେ ୟୁଜ୍ କଲା ପରେ ଭଲ ରେଜଲ୍ଟ ଆସିବ ବୋଲି ଆମେ ଆଶା କରୁଛୁ। ତାର ପେଭମେଣ୍ଟର ଲାଇଫ୍ ସ୍ପାନ୍ ଟିକେ ବଢ଼ିବ, ମେଣ୍ଟେନାନ୍ସ କମିବ। ଦେଖିବା କ'ଣ ହେଉଛି, hope for the best.
Sir, total ରୋଡ଼ର କଷ୍ଟ କେତେ ଅଛି?
ଏଇଟା 8 କ୍ରୋର୍ ଅଛି।
ମୁଁ ହେଉଛି ଇଞ୍ଜିନିୟର ଉମାଶଙ୍କର ପଟ୍ଟନାୟକ, ଚିଫ୍ କନସଲଟାଣ୍ଟ ଅଛି ସିଗ୍ନେଟ୍ ଏନେଟେକ୍ ପ୍ରାଇଭେଟ୍ ଲିମିଟେଡ୍, ମୁମ୍ବାଇ। ଆମର ଅଫିସଟା ଭୁବନେଶ୍ୱରରେ ଅଛି। ଆମେ ଏଇ ଯେଉଁ ରୋଡ଼ରେ ଜିଓ ସିନ୍ଥେଟିକ୍ ଗ୍ରିଡ୍ଟା ଲଗାଉଛୁ, ଆସଫଲ୍ଟ ଜିଓ ସିନ୍ଥେଟିକ୍ ଗ୍ରିଡ୍ଟା ଲଗାଉଛୁ, ଏଇଟା ଆମେ ଜର୍ମାନୀରୁ ଇମ୍ପୋର୍ଟ କରୁଛୁ। ଏଇଟା ପିଓରଲି ଜର୍ମାନ ଟେକ୍ନୋଲୋଜି। ୟାର ଉଦ୍ଦେଶ୍ୟ ହେଲା, ଏଇଟା ଯଦି ଆମେ ଲଗାଉଛୁ, ଆମର ମେଣ୍ଟେନାନ୍ସ କଷ୍ଟ, ଆମେ ଯେତେବେଳେ ମାର୍କ କରୁଥିବେ ଆପଣମାନେ ସବୁବେଳେ, ଯେତେବେଳେ ଗୋଟେ ରୋଡ଼ ହେଇଯାଉଛି, 6 ମାସ, 8 ମାସ, ବର୍ଷେ ପରେ ଖାଲ ଢିପ ହେଇଯାଉଛି, ରକ୍ଷଣାବେକ୍ଷଣ ହେଇପାରୁନି, ତ ଫେର ଆଉ ଥରେ ଆମେ ମେଣ୍ଟେନ୍ କରୁଛେ। ସେଇ ଜିନିଷଟାକୁ, ତା ଲାଇଫଟାକୁ, ରୋଡ଼ର ଲାଇଫଟାକୁ ବଢ଼ାଇବା ପାଇଁ ଏଇ ଟେକ୍ନୋଲୋଜିଟା ଆଡପ୍ଟ କରାହେଇଛି। ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଏଇଟା ୟୁଜ୍ କଲା ପରେ ରୋଡ଼ର ଲାଇଫଟା ନିହାତି ଭାବରେ ଇମ୍ପ୍ରୁଭ୍ ହେଇଯିବ। ଯେଉଁଟା ଆମେ ବର୍ଷେ 2 ବର୍ଷ, ଏଇଟା ନିହାତି ଭାବରେ 5, 7, 10 ବର୍ଷ ପର୍ଯ୍ୟନ୍ତ କିଛି ହେବନି। ଯେତିକି ଗାଡ଼ି ଗଲେ ବି not effect, କିଛି ଅସୁବିଧା ହେବନି।
ଏଟା ସାର୍ କେତେ କିଲୋମିଟର ପର୍ଯ୍ୟନ୍ତ ହେଉଛି ଆଉ ୟାର
ଏଇଟା ତ ଆମେ ମାତ୍ର ଏଇ 700 ମିଟର ଭିତରେ ଆମେ କରୁଛେ। ଯେହେତୁ ଏଇଟା first in Odisha and first in India ଆମେ ଏଇଟାକୁ ଆଣୁଛୁ ଆଉ ଇଏ ମେଟେରିଆଲଟା ଜର୍ମାନୀରୁ ଇମ୍ପୋର୍ଟ କରାହଉଛି। ଏଇଟା ପାଇଲଟ ବେସିସରେ ଫାର୍ଷ୍ଟ ଆମେ ୱାର୍କସ ଡିପାର୍ଟମେଣ୍ଟ କାମାକ୍ଷାନଗରରେ ଏଇଟା ରୋଡଟାକୁ ସିଲେକ୍ଟ କରିଛି।
ଏଥିରେ କ'ଣ ବେନିଫିଟ୍ ହେଇପାରିବ?
ବେନିଫିଟ୍ ହେଉଛି ରୋଡର ଲାଇଫ ସାଇକେଲଟାକୁ ବହୁତ ବଢ଼େଇ ଦିଏ। ଏଇଟା ଅଲମୋଷ୍ଟ ଯୋଉ ଲାଇଫ ସାଇକେଲଟା ଧରନ୍ତୁ 2 ବର୍ଷ, 4 ବର୍ଷ, ସେଟା 15 ବର୍ଷ, 20 ବର୍ଷ ଲାଇଫ ସାଇକେଲଟା ବଢ଼େଇ ଦେବ ସେ। ଆମର ଆପଣମାନେ ମାର୍କ କରୁଥିବେ, ଆମ ଛାତ ଉପରେ ଆମେ ଷ୍ଟିଲ୍ ରେନଫୋର୍ସମେଣ୍ଟ ଦଉଛେ, ଜାଲି ଦଉଛେ, ଯେମିତି ରଡ୍ ଜାଲି ଦଉଛେ, ଏଇଟା ସେମିତି ରୋଡ ପାଇଁ ଏଇଟା ଜିଓ ସିନ୍ଥେଟିକ୍ ଜାଲିଟା। ଆମେ ଯଦି ମାନେ ଇଏ ଭାଷାରେ ଆମେ ଯଦି ଚିନ୍ତା କରିବା, it is reinforcement grid bitumen. ଆପଣ ମାର୍କ କରିବେ, ୟା ଉପରେ ଯଦି ଚାଲିବେ, ଆପଣ ଗୋଡ଼ ଅଠା ଲାଗିବ, କାହିଁକିନା ଏଥିରେ ଅଲରେଡ଼ି 65% ମାନେ ବିଟୁମେନ୍ ଅଛି, ପିଚୁ ଅଛି।
କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।